ଏବେ ଚାଲିଲୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିସାରିକି ଝିଅ ମୋର ଗାଧେଇ ପାଧେଇ ପୁରା ରେଡ଼ି। ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟାରୀ ଅଛି। ଦୁଇଟା ହାତ ଧୋ ମାମା, ଭଲସେ ଘଷିକି ଧୋ। ଚାଲ ଚલો। କି? ଆମର ସମସ୍ତେ ପଳେଇ ଆସିଛନ୍ତି ରେଡ଼ି ହେଇକି ବ୍ରେକଫାଷ୍ଟ କରିବା ପାଇଁ। ଗୁଡ୍ ମର୍ଣ୍ଣିଂ ଜିତ୍। କ'ଣ ଖାଉଛ ସାନବି?
ହେଲା ଇଡଲି।
ଇଡଲି ସାମ୍ବର ଚଟନି।
ଇଡଲି, ସାମ୍ବର ଚଟନି, ପାନି ଆଉ ଦୋସା।
Nice, good.
और बड़ा छोटी बड़ा।
ସମସ୍ତେ ଏଠି ନିଜ ନିଜର ପ୍ଲେଟ୍ ନେଇ ଆସିଛନ୍ତି, କାହିଁକି ନା ଯେତେ ଶୀଘ୍ର ଆମେ ବ୍ରେକଫାଷ୍ଟ ସାରିବୁ, ସାରିକି ବୁଲିବା ପାଇଁ ଯିବୁ।
ସିଟ୍ ବେଲ୍ଟ କଣ ଲଗାଉଛ?
ଏଇଠି ଆମ ପିଲାମାନେ ବାହାରି ସାରିକି ଏଇଠି ବସିଛନ୍ତି ରେଡ଼ି ହେଇକି। ଏଇଠି ନାନୀ, ମୁଁ, ମା ଏଇଠି। ଆମେ ଯାଉଛୁ ଏବେ ବୁଲିବାକୁ।
ମାମା, ଦେଖେ ଡାଇନୋସର।
ମାମା, ବାଟ କୋଉଠି? ମୁଁ ଯିବି।
ଫାଇନ କଣ 1000 ଟଙ୍କା। ଓଡ଼ିଆରେ କରିଛନ୍ତି। ନା, ମତେ ଯିଏ ସେ କନ୍ନଡ଼ ଫନ୍ନଡ଼ କୁହେ, ମୁଁ ପୁରା ନାଦିକି ଓଡ଼ିଆ କହେ।
ଆମେ ବର୍ତ୍ତମାନ ଯାଉଛୁ କୈଳାସଗିରି ବୁଲିବା ପାଇଁ। ଏଇଠି ବର୍ତ୍ତମାନ ଲାଇନରେ ସବୁ ଗାଡି ଅଛି। ସମସ୍ତେ ଏଇଠି ଏଣ୍ଟ୍ରି ପାସ୍ ବନଉଛନ୍ତି। ଆଉ ଏଇଠି ଯୋଉ ଗାଡି ଫୋର ହ୍ୱିଲର ମାନେ ବ୍ରେକ୍ ଦେଇକି ରହୁଛନ୍ତି, ପୁରା ଡିଏଲ ଟେଷ୍ଟ ଦେଲା ଭଳିଆ ଲାଗୁଥିବ ସେମାନଙ୍କୁ, କାହିଁକି ନା ପୁରା ହାଇଟରେ ଆମେ ଅଛୁ। ହଁ ମାମା, ଏଇଠି ବା ପାହାଡରେ ଚଢୁଛନ୍ତି ଆମେ। ହଁ, ଏଇ ପା ପାହାଡ, ପାହାଡ ଦେଖ, ରାଇଟ ରେ ପାହାଡ, କେତେ ବଡ ପାହାଡ ଦେଖ। ଆମେ ଫାଇନାଲି ଆସିକି 15 ମିନିଟ 20 ମିନିଟ ପରେ ଆସିକି ପହଞ୍ଚିଲୁ ଆମର ଟିକେଟ କରିବା ପାଇଁ, ମାନେ entry ticket only for vehicle ଏଠି କରୁଛୁ। ଏଠି ନୋ ଏଣ୍ଟ୍ରି ସେପଟେ ମରା ହେଇଛି, ସେପଟେ ଓନ୍ଲି ଏକ୍ଜିଟ୍। ଏଠି କାର୍, ଭ୍ୟାନ୍, ଜିପ୍, ସ୍କୁଟର୍ସ ଏପଟେ ଟିକେଟ କରାହବ। ଯାଉଛୁ two wheelers 20 rupees, four wheeler 50 rupees। ଏଠି ତାଙ୍କର ମରା ହେଇଛି ପ୍ରାଇସ୍ ଚାର୍ଟ। ଭାଇ ଆମର ସେତେବେଳେ ଠିଆ ହେଇକି କଣ କରୁଛନ୍ତି ଲାଇନରେ? ଭାଇ ଆମର, ଆମେ ଗାଡିରେ ଲାଇନ କରିଥିଲୁ, ଭାଇ ଆମର ଫିଜିକାଲ ଯାଇକି ସେଠି ଲାଇନ କରିଛନ୍ତି। ଏଇଟା ଓନ୍ଲି ପୁରା କହିଲେ ଏଣ୍ଟ୍ରି ଟିକେଟ ହଉଛି।
8:30 ଯାଇ ପରେ।
ରାତି 8:30 ନା? ଏବେ ଆମେ ହିଲ୍ ଉପରକୁ ଚଢୁଛୁ।
ଏଇଠି ଲୋକମାନେ ଚାଲି ଚାଲିକି ବି ଯାଉଛନ୍ତି, ଯୋଉମାନେ ଅଟୋ ଫଟୋ ଯାଉଛନ୍ତି। ଟାଇଟାନିକ୍। ମାମା ଦେଖ, ସେଇଠି ଯୋଉ କହିଥିଲି ଗ୍ଲାସ ବ୍ରିଜ ଦେଖ, ଲେଫ୍ଟରେ ଦେଖ, ଲେଫ୍ଟରେ।
ଲେଫ୍ଟ ଦେଖ, ସେଇ ଝରକା ପଟେ ଦେଖ, ଦେଖ ବୁଢ଼ା।
ଏଇଠି ସାଇଡଟା ହଉଛି ସମୁଦ୍ର ଦେଖାଯାଉଛି, ବିଚ୍, କିନ୍ତୁ ଯେହେତୁ ଏତେ ସାରା ଗଛ ଅଛି ଦେଖାଯାଉନି ଠିକ ସେ। ଏଇଠି ଆମେ ଟିକେ ସମସ୍ତେ ଓହ୍ଲେଇ ପଡ଼ିଲୁ ଦେଖିବା ପାଇଁ, ଗାଡ଼ି ରଖିକି ଫଟୋ ଉଠେଇବା ପାଇଁ ଗୋଟେ ଏଇଠି ପ୍ଲେସ୍ ଅଛି। ଏଇଠି ବିଚ୍ ଦେଖାଯିବ। ଏଠି ଷ୍ଟେୟାର ଅଛି, ଯିବ ତଳକୁ। ମା ଏତେ ପାହାଚ ଓହ୍ଲେଇକି ଆସିପାରିବନି, ସେଥିପାଇଁ ସିଏ ସେଇଠି ବସିଲା। ଆଉ କାର୍ ଯେହେତୁ ସେଇଠି ପାର୍କ କରିକି ଓହ୍ଲେଇକି ବି ଆସିହେବନି, ସେଥିପାଇଁ ଅମିତ ବି ଆସିଲେନି, ବସିଛନ୍ତି ଗାଡ଼ିରେ। ଆମେ ଖାଲି ଟିକେ ଆସିଛୁ ତଳକୁ ବୁଲିବାକୁ। ଆମେ ଯାଉଛୁ, କିଛିଟା ଫଟୋ ଉଠେଇ ଦେଇକି ଆସିବୁ। ଏଠି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। Wow, so beautiful, so beautiful, ଏତେ ସୁନ୍ଦର। ମାନେ ଦେଖନ୍ତୁ, ମାନେ ଏଇ ସିନେରୀ ଦେଖିକି ଆଉ ଇଚ୍ଛା ହବନି ଆପଣଙ୍କୁ ଆଉ କୁଆଡ଼େ ଯିବା ପାଇଁ। କେତେ ବ୍ୟୁଟିଫୁଲ ହେଇଛି। ଏଇଠି ଉପରେ ପାର୍କିଂ ନାହିଁ କି? ଏଇଠି କଣ ଏତେ ଗାଡ଼ି ଥୁଆ ହେଇଛି? ପାର୍କିଂ ଫୁଲ ହେଇଯାଇଛି କି? ଆମେ ଫାଇନାଲି ଉପରେ ଆସିକି ପହଞ୍ଚି ଗଲୁ ଆମ ଡେଷ୍ଟିନେସନରେ। ସକାଳୁ ବହୁତ ସୁନ୍ଦର ଖରା ହଉଥିଲା, ଏବେ ଦେଖନ୍ତୁ ବର୍ଷା ଆସିଲାଣି ସେପଟୁ। ହଉ, ଆମେ ଏବେ କୈଳାସଗିରି ଉପରକୁ ଯାଉଛୁ ଚାଲି ଚାଲି। ଥକି ଗଲୁଣି ଚାଲି ଚାଲିକା ଯାଉଛୁ। ଗୋଟେ ଚିଲଡ୍ରେନ୍ସ ପାର୍କ।
ଏଠି ଚାଲି ଚାଲି ସମସ୍ତେ ଥକି ଗଲେଣି ତ ଟିକେ ଟାଇମ୍ ପାସ୍ ପାଇଁ ପପକର୍ଣ୍ଣ ଆଉ ବାଦାମ ଟିକେ ନେଇ ଆସିଛନ୍ତି, ଖାଉଛନ୍ତି। ଝିଅ ବି ମୋର କେତେ ଚାଲିଲାଣି।
ହଁ, ୱାଓ, ବଢିଆ ହେଇଛି, ବ୍ୟୁଟିଫୁଲ।
ମୋବାଇଲ କିଣା ହେଲା ତାର ଆପେଲ।
ଫାଇନାଲି ଆମେ ଆସିକି ପହଞ୍ଚିଲୁ ଚାଲି ଚାଲି। ବେଶୀ ଅବଶ୍ୟ ଚାଲିବାକୁ ପଡୁନି, କିନ୍ତୁ ଏତେ ଗହଳି ଭିତରେ ଏତେ ସାରା ସପ୍ ଅଛି, ଦେଖି ଦେଖି ଅନେଇ ଅନେଇ ଆସିଲା ବେଳକୁ ଲେଟ୍ ହେଇଯାଉଛି।
ଏଠି ଏବେ ଚାଲିଛି ଆଡ଼ଭେଞ୍ଚର। ଆଡ଼ଭେଞ୍ଚରରେ ଆମର ଗୋଟେ ପିଲାକୁ ଭୋକ ହେଇଛି, ସେ ସାଇକେଲ ଚଲେଇ ଚଲେଇ ଯାଉଛି, ସ୍କୁଲ ଯାଉଛି। ଆଉ ଗୋଟେ ପିଲା ତା ଘରକୁ ସ୍କୁଲରୁ ଫେରୁଛି। ଆଉ କେହି ଚାଲୁନାହାନ୍ତି, ସବୁ ଝୁଲିକି ଯିବା ଆସିବା କରୁଛନ୍ତି। ଇଏ ହେଉଛି କୈଳାସଗିରିର ସୁବିଧା। ଦେଖନ୍ତୁ, ଏଇ ପିଲାଟି ତାର ସ୍କୁଲକୁ ସେ ଯାଉଛି ସାଇକେଲ ଚଲେଇ, ଜମା ଇଚ୍ଛା ନାହିଁ ତାର ସ୍କୁଲ ଯିବାକୁ। ଦେଖନ୍ତୁ, ବହୁତ କଷ୍ଟରେ ସେ ଯାଉଛି ଆକାଶରେ ଉଡ଼ି ଉଡ଼ି।
ଏଇଠି ଦେଖନ୍ତୁ, ସ୍କେଚ୍ ବନା ହଉଛି। ଜିତ୍ ଆମର ଭଲ ଡ୍ରଇଂ କରେ, ସେଇଥିପାଇଁ ସେ ଯାଇକି ସେଇଠି ବସିକି ଦେଖୁଛି କେମିତି ସେ ବନଉଛନ୍ତି। ତାର ଏକ୍ସପ୍ରେସନ ଦେଖନ୍ତୁ, ସେ ଦେଖୁଛି ଡ୍ରଇଂ କେମିତି ବନା ହଉଛି। ସେ ପିଲାକୁ ବି ଦେଖୁଛି, ପିଲା କେମିତି ବସିଛି ତାକୁ ଦେଖୁଛି। ଏଠି ଜଷ୍ଟ ପୂର୍ବରୁ ଗୋଟେ ପିଲାର ବନା ହେଇଛି, ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି ସେ। ତ ରୋପ୍ ୱେରେ ବି ଆସୁଛନ୍ତି ସମସ୍ତେ। ଏଇଟା ରୋପ୍ ୱେର ରୁଟ୍। ଏଇଠି ଦେଖନ୍ତୁ ପୁରା ଭାଇଜାଗ ସିଟି। ପୁରା ସିଟିକୁ ଲାଗିକି ଅଛି ପୁରା ବିଚ୍ଟା ଏଇଠି ସାଇଡରେ ଦେଖନ୍ତୁ। ଏଇଠି ସମସ୍ତେ ବସିକି ସିଟି ଏନ୍ଜୟ କରୁଛନ୍ତି।
ସେଇଠି ସେ ଗୋଟା ଯୋଉ ବେଲୁନ ଭିତରେ ବସି ନାଚୁଛନ୍ତି, 10 ମିନିଟ୍ କହିଲେ 100 ଟଙ୍କା।
ଏଇଠି ସବୁ ଫୁଡ କୋର୍ଟ ଅଛି, ଯେଉଁମାନଙ୍କୁ ଖାଇବାର ଅଛି ଏଇଠି ଖାଇପାରିବେ। Drinks, ice cream, coffee, snacks ଏଇଠି ସବୁ ମିଳୁଛି।
ଆଉ ଏପଟେ ସବୁ ଛୋଟ ଛୋଟ ସପ୍ ଲାଗିଛି। ନାନୀ ଆଉ ମା ଆସୁଛନ୍ତି। ମା ଆମର ଥକି ଗଲାଣି, ତାକୁ ଆଜି ଖରାରେ ତା ଦେହ ଭଲ ଲାଗୁନି। ଛୁଆମାନେ କାଳେ ମନ ଦୁଃଖ କରିବେ ବୋଲି ଆମ ସହିତ ଖରାରେ ବୁଲୁଛି ବି। ଚାଲି ଚାଲି ଏତେ ବାଟ ଉପରକୁ ଗଲା, ପୁଣି ଏବେ ଚାଲି ଚାଲି ତଳକୁ ଆସିଲା। ଆମର କୈଳାସଗିରି ବୁଲା ସରିଲା। ବହୁତ ଜିନିଷ ଆମେ ସପିଂ କରିଛୁ ଆଉ ଆଇସ୍କ୍ରିମ୍ ଖାଇଲୁ, କୋଲ୍ଡ ଡ୍ରିଙ୍କ ପିଇଲୁ, ପପକର୍ନ ଖାଇଲୁ, ବୁଲାବୁଲି କରିକି ଆସିଲୁ। ପିଲାମାନଙ୍କ ମନ ଟିକେ ଦୁଃଖ ହେଇଯାଇଛି। ଟୟ ଟ୍ରେନ୍ ପାଇଁ ଆମେ ଯାଇଥିଲୁ, ଟୟ ଟ୍ରେନ୍ରେ ବୁଲିବୁ ବୋଲି, କିନ୍ତୁ ସେଠି ବହୁତ ବଡ଼ ଲାଇନ୍, ଏତେ ଲମ୍ବା ଲାଇନ୍ ଲାଗିଛି ସେଠି। ଆଉ ଟାଇମ୍ ହେଇଯାଇଥିଲା, ଆକ୍ଚୁଆଲି ଲଞ୍ଚ ଟାଇମ୍ ହେଇଗଲାଣି, ତ ଭୋକ ବି ଆକ୍ଚୁଆଲି ଲାଗିଲାଣି ଟିକେ ଟିକେ, ତ ସେଇଥିପାଇଁ ଆଉ ଆମେ ଲାଇନ୍ରେ ଠିଆ ହେଇପାରିଲୁନି। ଜିତ୍ର ଟିକେ ମନ ଦୁଃଖ ହେଇଯାଇଛି, ସାନବିର ମନ ଦୁଃଖ ହେଇଯାଇଛି ଯେ ଆମେ ଟ୍ରେନ୍ରେ ବୁଲିଥାନ୍ତୁ, କିନ୍ତୁ ମାଆକୁ ବି ଏତେ ସମୟ ବସେଇକି ଏଠି ଖରାରେ ବୁଲିବାଟା ବି ଠିକ୍ ନୁହଁ ନା, କାହିଁକିନା ଖାଇବା ଟାଇମ୍ ହେଲାଣି, ସେ ଖାଇକି ମେଡ଼ିସିନ ଖାଇବ, ଟିକେ ରେଷ୍ଟ ନେବ। ସେଇଥିପାଇଁ ଆମେ ପଳଉଛୁ। ପୁଣି କେବେ ନେକ୍ସଟ ଆସିଲେ ଟୟ ଟ୍ରେନ୍ରେ ବୁଲିବୁ। ଆମର ବୁଲାବୁଲି ସରିଲା, ଆମେ ଏବେ ବାହାରିଲୁ ଲଞ୍ଚ କରିବା ପାଇଁ। ସମୟ ହେଲାଣି 2ଟା। ଏବେ ଆମେ ଘାଟିରୁ ତଳକୁ ଓହ୍ଲଉଛୁ। ମାମା ପଛକୁ।
ଖାଲି ଗଡ଼େଇ ନେବେ।
2ଟା ବାଜିଲାଣି।
ଗାଡ଼ି ଗିଅର ଏଇସବୁ ଖାଇବା ଆଣିଥିଲେ ଖାଇଲେ, ଆମେ ଖାଇବା ନେଇ ଆସିଲୁ।
ମାମା, 2ଟା ବାଜିଲାଣି।
ହଁ, 2ଟା ବାଜିଲାଣି ଲୋ ଧନ।
କୋଉଠି ଖାଇବା?
ମା ସାଉଥ ଇଣ୍ଡିଆନ ଖାଇବା ବି ଖାଉଛି।
ଖାଉଛନ୍ତି?
ମା ସବୁ ଖାଏ, ସବୁ ପ୍ରକାର, ସବୁ ଷ୍ଟେଟର ସେ ବୁଲି ବୁଲିଛି ନା ବହୁତ।
ଏଠି ଆମେ ଓହ୍ଲେଇଲା ବେଳେ ନର୍ଥ ଇଣ୍ଡିଆନ୍ କିଏ ଖାଇବ, ସାଉଥ୍ ଇଣ୍ଡିଆନ୍ କିଏ ଖାଇବ ଡିସ୍କସନ୍ କରିଦେଉଛୁ, ସୋ that ଆମେ ରେଷ୍ଟୁରାଣ୍ଟରେ ପହଞ୍ଚିଲେ ଅର୍ଡ଼ର କରିବା ପାଇଁ ସୁବିଧା ହେବ।
ଗାଡ଼ିରେ ଗୋଟେ ତାହେଲେ ସେଠି
ଏଇଠି କାର ପାର୍କିଂ କରୁଛନ୍ତି ସବୁ ରୋପ ୱେରେ ଯିବା ପାଇଁ।
ର ବାବା, ମୁଁ ପଳା।
ଏଠି ଟେନେଣ୍ଟି ପାର୍କ। ୱାଓ ମାମା, ଦେଖ କେତେ ସାରା।
ଯାଅ, ଏଠି ଫଟୋ ଉଠଉଛି।
ଆମେ ଯିବା।
ଏଇଠି ଦେଖନ୍ତୁ ସାଇଡ୍ ସିନ୍, ଆମେ ରୋଡରେ ଗଲାବେଳେ ସାଇଡରେ ହଉଛି ଏଇଟା ବିଚ୍, ଆଉ ଏଇଠି କୈଳାସଗିରି ପାହାଡ଼ଟା ଏଇଟା। ଏଇଠି ଆମେ ଟିକେ ଫଟୋ ସୁଟ୍ କରୁଛୁ ସାଇଡରେ ଠିଆ ହେଇ। ଏଇଠି ନାନୀର ଫଟୋ ଭାଇ ଉଠଉଛନ୍ତି। ଜିତ୍ ଏଇଠି ଲାଇନରେ ଠିଆ ହେଇଛି ଫଟୋ ଉଠେଇବ ବୋଲି। ଗାଡ଼ିରେ ଆମର ବସିଛନ୍ତି ଅମିତ ବାବୁ ଆଉ ଝିଅ ଆଉ ମା। ମୁଁ ଭିଡ଼ିଓ କରିବା ସହିତ ବି ଗ୍ଲାସରେ ପଳେଇ ଆସୁଛି।
ଲେଟ୍ ହେଇଯାଇଥିଲା, ଲଞ୍ଚ ଟାଇମ୍ ହେଇଯାଇଥିଲା, ସେଥିପାଇଁ ଆମେ ଆଉ ରହିକି ଫଟୋ ଉଠେଇ ପାରିଲୁନି। ଏଇଟା ହେଉଛି ଭାଇଜାଗ ପ୍ୟାଲେସ୍। ଏଠି ତ ବର୍ତ୍ତମାନ ରାଜା ରହୁନାହାନ୍ତି, ସେଥିପାଇଁ ଏଇଟାକୁ ହୋଟେଲ କରିଦେଇଛନ୍ତି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଠି ଲେଖା ହେଇଛି ଗାଦିରାଜୁ ପ୍ୟାଲେସ୍। ଗେଷ୍ଟ ମାନେ ଆସୁଛନ୍ତି। ଏଇଠି ଆଗରେ ଗୋଟେ ରେଷ୍ଟୁରାଣ୍ଟ ଆସିବ, ତା ନାଁ ହେଉଛି ଟ୍ରେନ୍ ନା ଅମରାବତୀ।
ଏଇଟା ମାମା ସବୁ ହିଲ୍କୁ କଟା ହେଇକି ରାସ୍ତା ହେଇଛି ହେଲା, ସେଥିପାଇଁ କୋଉଠି ଆମେ ଉପରକୁ ଚଢୁଛନ୍ତି, ଅପ୍ ହଉଛନ୍ତି ନା, ଉପରକୁ ଉଠିବାଟା ଅପ୍, ପୁଣି ତଳକୁ ଖସିବାଟା
ତାପରେ ଭାଇ
ଡାଉନ୍।
ଡାଉନ୍। ଭେରି ଗୁଡ୍ ସୁନା ବେବିଟା ମୋର, ଗୁଡ୍ ଗାର୍ଲ। ଏବେ ଆମେ ୱାଲ୍ଟର ରୋଡରେ ଯାଉଛୁ। ହସ୍ପିଟାଲ ସବୁ ଏଇଠି, ଓଲ୍ଡ କେୟାର ଏବେ ଗଲା, ପୁଣି ଏବେ ଆଗକୁ ଆସିବ ଓମିନି ଆରକେ ସେଭେନ୍ ହିଲ୍ସ, ଓମିନି ଆରକେ ହସ୍ପିଟାଲ।
ସେଇଟା।
ସେଇଟା ସେଭେନ୍ ହିଲ୍ସ ହସ୍ପିଟାଲ ଲେଫ୍ଟରେ ସେଇଟା।
ଜଗନ୍ନାଥ ରେଷ୍ଟୁରାଣ୍ଟ ଅଛି, ହଁ, ଏଇଟା ମୁଁ ଦେଖିଥିଲି ଏଥିରେ।
Apollo hospital.
ଡାଲମା ଫାଲମା।
Apollo, Apollo.
ଏଇଟା ଥିଲା ଏତେ ବଢିଆ Biryani.
Banana.
ଆମେ ଆସିକି ସିଏମଆର ସପିଂ ମଲ୍ ପାଖରେ ପହଞ୍ଚିଲୁ।
ମଡର୍ନ ଜୋତା ଦୋକାନ ବି ଏଠି ପାଖରେ। ଶ୍ରୀରାମ ସିଲ୍କ, ଯିଏ ସବୁ ସିଲ୍କ ଶାଢୀ
ସେଇଟା।
ପରେ ଏଇଠି
ମାମା, କୋଉଠି ହୋଟେଲ? ହୋଟେଲ ତ ଦେଖିଛୁ। ଆମେ କୋଉଠିକି ଯାଉଛନ୍ତି ଖାଇବା ପାଇଁ?
ଏଇ ଯୋଉ କାର ଗୋଟେ ଯାଇନି ଯୋଉ।
ଇଆଡ଼େ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ଏବେ ଯାଇକି ଅର୍ଡ଼ର କରିବାର ଅଛି। ଏତେ କ୍ରାଉଡ଼ରେ ଆମକୁ ଫାଇନାଲି ସିଟ୍ ମିଳିଲା। ଅଧଘଣ୍ଟା ଠିଆ ହେଲା ପରେ। ଆମେ 2ଟା ବେଳୁ ଲାଇନରେ ୱେଟିଂରେ ବସିଥିଲୁ, ଆମକୁ ଟେବୁଲ ବର୍ତ୍ତମାନ ମିଳିଲା। କେତେ ଲୋକ ଦେଖନ୍ତୁ, ମାନେ କୋଉ ଟେବୁଲ ଖାଲି ନାହିଁ, ସବୁଆଡ଼େ ଲୋକ ଭର୍ତ୍ତି। ଆମର ଡେଲିସିୟସ୍ ଫୁଡ୍ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ କେତେ ସାରା ଜିନିଷ ଅଛି। ମେନ୍ ପ୍ଲେନ୍ ରାଇସ୍, ସାମ୍ବର ଆଉ ରସମଟା ଦେଇନାହାନ୍ତି, ଦେବେ। ଚାରୁ, ଯୋଉଟା ଆନ୍ଧ୍ରାରେ ଚାରୁ କହନ୍ତି। ଏଇଠି ଥାଲିରେ ଅଛି ତାଙ୍କର ମସ୍କ ମେଲନ ଜୁସ୍। ତାଙ୍କର ସ୍ପେଶାଲିଟି ଦେଖନ୍ତୁ, ଏଇଠି କ୍ଷୀରି, କର୍ଡ, ବାନାନା ଗୋଟେ ଦେଇଛନ୍ତି ଆଉ ଏଇଟା ପାନ। ସେପଟେ ଭାଇ ଆଉ ଜିତ୍ ଖାଆନ୍ତିନି ସାଉଥ ଇଣ୍ଡିଆନ୍ ମିଲ୍ସ, ତାଙ୍କୁ ଭଲ ଲାଗେନି ବୋଲି ସେମାନେ ଖାଉଛନ୍ତି ଭେଜ୍ ଫ୍ରାଇଡ୍ ରାଇସ୍ ଆଉ ବଟର ପନିର, ପନିର ବଟର ମସଲା। ସାନବି ଆଉ ତା ପାପା ସେପଟେ ବସିଛନ୍ତି। ରାଇସ୍ ଦିଆ ହେଇଯାଇଛି, ସାମ୍ବର ଆସିନି, ଆସୁଛି।
ଲଞ୍ଚ ପରେ ଏବେ ଆମେ ଟିକେ ଯାଉଛୁ ହୋଟେଲକୁ, ଟିକେ ରେଷ୍ଟ ନେଇକି ପୁଣି ଇଭିନିଂରେ ବାହାରିବୁ ବୁଲିବା ପାଇଁ। ଟିକେ ସମୟ ରେଷ୍ଟ ନେଲା ପରେ ସମସ୍ତେ ଆମେ ପୁଣି ବାହାରି ପଡ଼ିଥିଲୁ ବୁଲିବା ପାଇଁ। ଏବେ ଯାଉଛୁ ମ୍ୟୁଜିୟମ୍ ବୁଲିବା ପାଇଁ। ଏଠି ସମସ୍ତେ ବସିଛନ୍ତି। ସାନବି ଆମର ଆଜ୍ ୟୁଜୁଆଲ୍ ତାର ପାପାଙ୍କର ଆଣ୍ଟିନା ଧରିକି ବସିଛି। ଏବେ ଆମେ ପହଞ୍ଚିଯିବୁ ମ୍ୟୁଜିୟମ୍ରେ।
ସକାଳେ ଆମେ ଆସିଥିଲୁ ଏଇଠି ଏୟାରକ୍ରାଫ୍ଟ ମ୍ୟୁଜିୟମ୍, ସେଠି ସେପଟ ସାଇଡ଼ରେ ଅଛି ହେଲିକପ୍ଟର ମ୍ୟୁଜିୟମ୍ ବୁଲିବା ପାଇଁ, ବଟ୍ ତାଙ୍କର 2 PMରେ ଓପନ୍ ହୁଏ, ସେଇଥିପାଇଁ ଆମେ ଫେରିକି ପଳେଇଥିଲୁ ପ୍ଲାନ୍ ଚେଞ୍ଜ କରିକି କୈଳାସଗିରି। ତ ଏବେ ଇଭିନିଂରେ ପୁଣି ଆଉଥରେ ଏଇଠିକି ଆସିଲୁ। ଇଭିନିଂରେ ବହୁତ ଭିଡ଼, ସମସ୍ତେ ଲାଇନରେ ଠିଆ ହେଇଛନ୍ତି ଏଇଠି। ଭାଇ ଯାଇଛନ୍ତି ଟିକେଟ୍ କରିବା ପାଇଁ, ମା, ନାନୀ ଏଇଠି, ଛୁଆମାନେ ବି ସବୁ ପଳେଇଛନ୍ତି ସାଙ୍ଗରେ। ଆମେ ଏଇଠି ୱେଟ୍ କରୁଛୁ। ଜଷ୍ଟ ଅପୋଜିଟ୍ ଆମର ସବମେରାଇନ୍ ଯେଉଁ ଅଛି, ସବମେରାଇନ୍ର ଅପୋଜିଟ୍ରେ ଏଇ ମ୍ୟୁଜିୟମ୍ ଅଛି। ଟିକେଟ୍ କରିକି ଆସିଲା ପରେ ଆମେ ଭିତରକୁ ଯିବୁ। ଭିତରକୁ ଯଦି ମୋବାଇଲ ଆଲାଉ ଥିବ, ମୁଁ ମୋବାଇଲ ନେଇକି ଯିବି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କ'ଣ କ'ଣ ଅଛି ଆ ଭିତରେ। ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛୁ। ଟିକେଟ୍ ଫାଇନାଲ୍ ଆମର ହେଇଗଲା। ଏଇଠି ମ୍ୟୁଜିୟମର ମଡେଲ ଥୁଆ ହେଇଛି।
ଏଠି ଦେଖନ୍ତୁ, ସମସ୍ତଙ୍କର ମାନେ ଏୟାରକ୍ରାଫ୍ଟରେ ଯେଉଁ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନଙ୍କର ଡମି ରଖାହେଇଛି। ଯେମିତି ପାଇଲଟ୍ ଅଛନ୍ତି, ଯେମିତି ତାଙ୍କର ହେଉଛି ଫ୍ଲାଇଟ୍ ଗନର୍ ଅଛନ୍ତି, ଫ୍ଲାଇଟ୍ ସିଗ୍ନାଲର ଅଛନ୍ତି, ଯେଉଁମାନେ ସିଗ୍ନାଲ ଦିଅନ୍ତି, ତାପରେ ଟେକ୍ନିକାଲ ଅଫିସର, ତ ସେମାନଙ୍କର ଏଠି ଡମି ରଖାହେଇଛି। ଏବେ ଆମେ ଯାଉଛୁ ଇକ୍ୱିପମେଣ୍ଟ ଜୋନ୍କୁ। ଏଇଠି ସବୁ ସେଇ ଏୟାରକ୍ରାଫ୍ଟ ଭିତରେ କ'ଣ କ'ଣ ସବୁ ରଖାଯାଇଛି ଇକ୍ୱିପମେଣ୍ଟସ୍ ଏଗୁଡ଼ାକ, ଏୟାର ବଟଲ୍, ଅକ୍ସିଜେନ୍ ଟ୍ୟାଙ୍କ, ତ ତା ଭିତରେ ତାଙ୍କୁ ତ ଅକ୍ସିଜେନ୍ ବି ଦରକାର ନା, ଟର୍ବୋ ଜେନେରେଟର। ସୋନୋବୟ ଗୋଟେ ହେଉଛି ଆମର ଏକ୍ସପେଣ୍ଡେବଲ୍ ଇଲେକ୍ଟ୍ରୋ ମେକାନିକାଲ ଡିଭାଇସଟେ, ଯେଉଁଟାକି ଏୟାରକ୍ରାଫ୍ଟରେ ରୁହେ।
ଏଇଟାକୁ କ'ଣ କରନ୍ତି ସେମାନେ, ଏୟାରକ୍ରାଫ୍ଟରୁ ସେମାନେ ପୁଲ୍ ଡାଉନ୍ କରନ୍ତି ଆମର ୱାଟର, ଅଣ୍ଡର ୱାଟରରେ କୌଣସି ପ୍ରକାର ଯଦି ଏନିମି କିଏ ରହୁଥିବେ, ଡିଟେକ୍ଟ କରିବା ପାଇଁ, ତାଙ୍କୁ ଟ୍ରାକ୍ କରିବା ପାଇଁ ସେମାନେ ୟୁଜ୍ କରନ୍ତି ଏଇଟା। କାହିଁକିନା ସବମାରାଇନ୍ ଗୁଡ଼ାକ ସବୁ ଅଣ୍ଡର ୱାଟରରେ ଯାଏ, ଜଣା ପଡ଼େନି କେଉଁ ଜାଗାରେ ଏନିମି ଅଛନ୍ତି, ସେମାନଙ୍କୁ ଟ୍ରାକ୍ କରିପାରିବେ ଏଇଟା ଇଜିଲି। ଏଠି ଆପଣ ଯେଉଁ ଦେଖୁଛନ୍ତି ଅଣ୍ଡର ୱାଟର ସବମେରାଇନ୍କୁ କେମିତି ଆମର ଇଣ୍ଡିଆର ଏୟାରକ୍ରାଫ୍ଟ ଡେଷ୍ଟ୍ରୟ କରୁଛି ତାର ପିକ୍ଚର। ଏଠି ଦେଖନ୍ତୁ, କେତେ ସାରା ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ମିଳିଛି ଆମର ଫାଇଟରମାନଙ୍କୁ, ବିଶିଷ୍ଟ ସେବା ମେଡ଼ାଲ ମିଳିଛି। ସେପଟେ ଦେଖନ୍ତୁ, NAO ସେନା ମେଡ଼ାଲ ମିଳିଛି। ଏପଟେ ଆମର ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ଜୋନ୍। ଏଇଠି ସବୁ ଯେଉଁମାନଙ୍କୁ ଅନର୍ କରାହେଇଛି, ଆୱାର୍ଡ଼ ମିଳିଛି, ସେମାନଙ୍କର ଏଇଠି ଫଟୋ ଲାଗିଛି। ସେମାନଙ୍କୁ କେବେ କ'ଣ ମେଡ଼ାଲ ମିଳିଛି ବି ଲେଖା ହେଇଛି। ଆମେ ତ ମ୍ୟୁଜିୟମ୍ ବୁଲି ସାରିଲେ, ଏବେ ଚାଲନ୍ତୁ ଯିବା ସେଇ ଏୟାରକ୍ରାଫ୍ଟକୁ ଦେଖିବା ପାଇଁ ଯେଉଁଟାକି ଆମର ୱାର୍ରେ ୟୁଜ୍ ହେଇଥିଲା। ବର୍ତ୍ତମାନ ଆମେ ଲିଫ୍ଟ ପାଖରେ ପହଞ୍ଚି ଯାଇଛୁ। ଥ୍ରୁ ଦ ଲିଫ୍ଟ ଆମେ ଯାଇକି ପହଞ୍ଚିଯିବୁ ଉପରେ ଏୟାରକ୍ରାଫ୍ଟ ପାଖରେ।
ଏବେ ଆମେ ଯାଉଛୁ ଏୟାରକ୍ରାଫ୍ଟ ଭିତରକୁ ଯିବୁ, ଭିତରେ ଦେଖିବା କ'ଣ ଅଛି। ମୁଁ ବି ତ ଜାଣିନି, ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି। ଚାଲନ୍ତୁ। ଏଇଟା ହେଉଛି ସେ ଏୟାରକ୍ରାଫ୍ଟ, ଯାହାକୁ ଦେଖିବା ପାଇଁ ସେଇଠି ଏତେ ଲାଇନ୍। ଏଠି ବର୍ତ୍ତମାନ ଟିକେ ମେଣ୍ଟେନାନ୍ସ କାମ ଚାଲିଛି ସେଠି, ମେଣ୍ଟେନାନ୍ସ। Welcome.
ଦେଖନ୍ତୁ, କେତେ ଲୋକ ଏଠି ଠିଆ ହେଇଛନ୍ତି କ୍ୟୁରେ। ସମସ୍ତେ ଧୀରେ ଧୀରେ ଭିତରକୁ ଡିସିପ୍ଲିନ୍ ୱେରେ ଯାଉଛନ୍ତି। ସବୁ ଜିନିଷ ସମସ୍ତେ ଦେଖିପାରିବେ ଠିକ୍ସେ। ଆଉ ଏବେ ଭିତରେ ମୋବାଇଲ ଆଲାଉ ନାହିଁ, ନୋ ଫଟୋଗ୍ରାଫି, ନୋ ଭିଡ଼ିଓ। ସେଥିପାଇଁ ମୁଁ ଏଠି ଷ୍ଟପ୍ କରୁଛି।
ଭିତରେ ହେଉଛି ଭିଡ଼ିଓ ଫଟୋଗ୍ରାଫି ଆଲାଉଡ଼ ନଥିଲା, ସେଥିପାଇଁ ବହୁତ କିଛି ଜିନିଷ ଥିଲା ଦେଖିବା ପାଇଁ। ମ୍ୟୁଜିୟମରୁ ଆସିକି ଆମେ ଏଇଠି ଗୋଟେ ପଡ଼ିଥିଲା ଅଲ୍ ଇଣ୍ଡିଆ କ୍ରାଫ୍ଟ ବଜାର, ସେଇଠିକି ଟିକେ ପଳେଇ ଆସିଲୁ। କ'ଣ ପଡ଼ିଛି ଏ ଭିତରେ ଦେଖିବା। ଏଇଠି ପଡ଼ିଛି earrings, hair band, nail polish, ଏଠି ସବୁ ଡେକୋରେସନ୍ ଜିନିଷ। ମୁଁ ସେଠି ଗୋଟେ ଫ୍ଲାୱାର ଦେଖିଛି, ଆର୍ଟିଫିସିଆଲ ଗଜରା ଗୋଟେ କିଣିକି ନେବି। ଫାଷ୍ଟ ମୁଁ ଟିକେ ବୁଲିକି ଦେଖିଦିଏ କ'ଣ କ'ଣ ଏଇଠି ସବୁ ପଡ଼ୁଛି। ଏଇଠି ସବୁ ତାଙ୍କର ଡ୍ରେସ୍ ଗାର୍ମେଣ୍ଟସ୍ ପଡ଼ିଛି, ସବୁ ଗାର୍ମେଣ୍ଟସ୍ ଅଛି ଏଠି। ଏଠି ଏପଟେ ବି ଅଛି। ୱାଓ, ଏଠି ବଢ଼ିଆ ବଢ଼ିଆ ସ୍କର୍ଟ ଅଛି। ବହୁତ ସୁନ୍ଦର ହେଇଛି। ଏଠି ଟଏସ୍ ପଡ଼ିଛି, ଟଏସ୍। ଏପଟେ ବି ସବୁ ଗାର୍ମେଣ୍ଟସ୍। ଏଠି ବ୍ୟାଙ୍ଗଲ୍ସ। ମୁଁ ସେଇଠୁ ସ୍କର୍ଟ ଦେଖିକି ଗୋଟେ ସ୍କର୍ଟଟେ କିଣିକି ନେଇକି ଆସିଲି। ଯେହେତୁ ମୁଁ ନିଜେ ଏକଲା ଅଛି, ତେଣୁକରି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଏଇଠି ସବୁ ଟେରାକୋଟା ୱାର୍କ ଅଛି। ଏଠି କେତେ ସୁନ୍ଦର ସୁନ୍ଦର ସବୁ ବନା ହେଇଛି ଦେଖନ୍ତୁ। ଏଠି ସବୁ ଏଇଟା ଟାଟୁ ଜୋନ୍, ଏଠି ଟାଟୁ ବନା ହଉଛି। ବେସିକାଲି ଏଠି ୟା ଭିତରେ ଡ୍ରେସ୍, ଛୋଟ ପିଲାଙ୍କର ଟଏଜ୍ ଆଉ ବ୍ୟାଙ୍ଗଲ୍ସ, ଆଉ ଏଠି ସବୁ କପ୍। ଆମର ଯେମିତି ସେଠି ସବୁ ମେଳା ଲାଗେ, ମେଳାରେ ସବୁ ଯେମିତି ପଡ଼େ ସେମିତି ସବୁ ପଡ଼ିଛି। କ୍ରାଫ୍ଟ ବଜାର। ଏଠି ନାନୀ ଆଉ ମା ଚୁଡ଼ି ଟିକେ ଦେଖୁଛନ୍ତି। ନାନୀ ପାଇଁ ମା ଚୁଡ଼ି ଚଏସ୍ କରିଦଉଛି ତା ଝିଅ ପାଇଁ।
ସମସ୍ତେ ସେଇପଟେ ଅଛନ୍ତି।
ସାନବି ଆମର ଗାଡ଼ି କିଣିବେ ବୋଲି ମଉସାଙ୍କୁ ଡାକିକି ନେଇକି ଦେଖୁଛି। କ'ଣ ଗାଡ଼ି ନେବେ ଦେଖିବା।
ଏରୋପ୍ଲେନ।
ଏରୋପ୍ଲେନ କୋଉଟା?
ମାମା,
ସବୁଆଡ଼େ ଖାଲି ସେଇ ସେମ୍ ଇୟରିଙ୍ଗସ୍, ବ୍ୟାଙ୍ଗଲ୍ସ, ଡ୍ରେସ୍, ବ୍ୟାଗ୍, ସେଇ ସେମ୍ ସେମ୍। ଆମର ସପିଂ ସରିଲା। ଉପରେ ଏରୋପ୍ଲେନ୍ ଉଡ଼ିକି ଯାଉଛି। ବହୁତ କିଛି ଜିନିଷ ମୁଁ କିଣିକି ନେଇକି ଆସିଛି। କ'ଣ କ'ଣ କିଣିକି ଆଣିଛି ମୁଁ ଆପଣଙ୍କୁ ଚାଲନ୍ତୁ ରୁମ୍ରେ ଦେଖେଇବି। ଝିଅର ବି ଟୟ କିଣା ହେଇଥିଲା କୈଳାସଗିରିରେ, ତାକୁ ବି ଦେଖେଇବି। ଚାଲନ୍ତୁ ରୁମ୍କୁ। ଆମେ ରୁମ୍ରେ ଏବେ ପହଞ୍ଚି ଯାଇକି ଫ୍ରେଶ୍ ହେଇଗଲୁ ଖାଇବା ପାଇଁ। ଡିନର ଟାଇମ୍ ହେଇଗଲାଣି। ଆଉ ଏପଟେ ଘଡ଼ଘଡ଼ି ଜୋରେ, ବିଜୁଳି ବି ମାରୁଛି, ବର୍ଷା ହେବାର ସମ୍ଭାବନା ବହୁତ। ଆଉ ଏଠି ନାନୀ ତାର ବଢ଼ାବଢ଼ି କରୁଛି। ଲଚ୍ଛା ପରଟା, ରୁଟି, ଆଳୁ ତରକାରୀ, ମିକ୍ସ ଭେଜ୍। ଏଇଟା କ'ଣ?
ଏଇଟା ହେଲା ମସରୁମ୍।
ମସରୁମ୍, ପନିର ବଟର ମସଲା ଆମ ଜିତ୍ର ଫେଭରେଟ୍, ତା ପାଇଁ ଆସିଛି। ସିଏ ଖାଲି ସେ ପନିର ବଟର ମସଲା ହିଁ ଖାଉଛି। ବାହାରେ ବର୍ଷା, ଘଡ଼ଘଡ଼ି ଜୋରେ, ବିଜୁଳି ଚମକୁଛି। ଏଠି ଖାଉଛନ୍ତି।
ମୁଁ ଏଇଠି ତଳେ ଦେଇଦିଅ, ବସିକି ଖାଇଦେବ।
ବୁଝିଲେ ନା ଭାଇ, ସେଇ ଯୋଉ ତରକାରୀ।
ଏଠି ସାନବି ଆମର ଖଟ ଉପରେ ଡେଇଁ ଡେଇଁ ବେଡ୍ ଉପରେ ଖାଉଛି ନା ବର୍ଷା ପକଉଛି। ଭାଇ ୱେଟ୍ କରିଛନ୍ତି।
ସେଠି ପାଉନି।
ମା ସେଇଠି ୱେଟ୍ କରିଛି ଖାଇବ ବୋଲି, ତାକୁ ନାନୀ ଦବ। ଜିତ୍କୁ ଫାଇନାଲି ମିଳିଗଲା। ଜିତ୍, ଖାଇକି ଟେଷ୍ଟ କରିକି କହିଲୁ କେମିତି ଲାଗୁଛି। ତୋ ଲଚ୍ଛା ପରଟାରୁ ମତେ ଟିକେ ଦବୁ ହେଲା। ସକାଳେ ଯାଇଥିଲୁ କୈଳାସଗିରି, ସେଇଠୁ କେତେ ଜିନିଷ ଆଣିଛୁ। ସାନବି ପାଇଁ ତା ମାଉସୀ କିଣିଦେଇଛି ନେକଲେସ୍, ଇୟରିଂ ଦେଇଛି। ମୋତେ ଟିକେ କି ରିଙ୍ଗ ବହୁତ ପସନ୍ଦ। ମାନେ ମୋର ଗୋଟେ ଅଛି ଗୋଟେ, ଏଇଟା ଆପଣ ବ୍ୟାଡ଼ ହ୍ୟାବିଟ୍ କହିବେ।
ମାମା, ଏଇଟା ବି ମୁଁ।
ବ୍ୟାଡ଼ ହ୍ୟାବିଟ୍ କହିବେ ଆପଣ।
ଯେ ହେଉଛି କ'ଣ ଏତେ କଲେକ୍ସନ୍ କରୁଛି, କିନ୍ତୁ ମୋର ବହୁତ କି ରିଙ୍ଗ ଅଛି। କିନ୍ତୁ ସାନବି ଏଇଠି ଗୋଟେ ନେଇକି ଆସିଛି ଟମ୍, ସେ ଡ୍ରମ୍ ବଜାଉଛି। ଏଇଠି ଗୋଟେ JCB ନେଇକି ଆସିଛି ସେଇଠୁ। ଏଇଠି ଗୋଟେ ହଲ୍କ ନେଇକି ଆସିଛି, ସେ ବି ଗୋଟେ କି ରିଙ୍ଗ ଧରିକି ଆସିଛି। ଏଇଠି ଗୋଟେ ଧରିକି ଆସିଛି ମିନି ଆଇଫୋନ୍ 17 ପ୍ରୋ। ଏଥିରେ ଟର୍ଚ୍ଚ ଲାଇଟ୍ ବି ପଛରେ ଜଳୁଛି ତାର ଲାଇଟ୍।
ଟେଲିଫୋନ।
ଏଇଠି ଗୋଟେ ଲ୍ୟାଣ୍ଡ ଫୋନ୍ ଆଣିଛି। ଏ ଡୋରେମନ୍ ପ୍ୟାକ୍ ହେଇଯାଇଛି, ଖୋଲା ହେଲେ ଚାଲିବ।
ଦେଖ।
ଏଇଠି ଗୋଟେ ପ୍ରୋଜେକ୍ଟର ନେଇକି ଆସିଛି। ପ୍ରୋଜେକ୍ଟର ଏଠି ଅନ୍ କଲେ ସେଠି ଭିତରେ ତାର ସବୁ ଦେଖେଇବ। ଏଇଠି ଦେଖନ୍ତୁ ତା ପ୍ରୋଜେକ୍ଟର କେମିତି କାମ କରୁଛି।
ପାପା, ଦେଖ।
ୱାଓ, ନାଇସ୍, ବଢ଼ିଆ ହେଇଛି। ସାନବୀର ଆସିଛି ଏଇଟା।
ପାପା, ଦେଖି।
ଏଇଠି ମୁଁ ଗୋଟେ କ୍ଲଚର, ଚୁଡ଼ି, ଏଇଠି ସମସ୍ତଙ୍କ ପାଇଁ ଚୁଡ଼ି ଆସିଛି ଗିଫ୍ଟ, ରିଟର୍ନ ଗିଫ୍ଟ। ଆହୁରି ବି ବହୁତ ଜିନିଷ ଆପଣଙ୍କୁ ଦେଖାଉଛି। ଏଇଠି ଗୋଟେ ସୁନ୍ଦର ମିରରଟେ ଦେଖନ୍ତୁ, ଆମର ଭ୍ୟାନିଟିରେ ଆମେ ୟୁଜ୍ କରିପାରିବା। ମୁଁ ଆଣିଛି ଛୋଟଟେ, ବ୍ୟାଗରେ ଆମେ କ୍ୟାରି କରିପାରିବା। ଜିତ୍ ପାଇଁ ଗୋଟେ ସନଗ୍ଲାସ୍ ଆସିଲା। ଏଇଠି କେତେ ସାରା କ୍ଲଚର ବି ଆଣିଛି, ଆର୍ଟିଫିସିଆଲ ଗଜରା ବି ଗୋଟେ ଆଣିଛି, ଆଉ ଏଇ ଗୋଟେ ଇୟରିଂ ବି ଆଣିଛି।
କभी କभी।
ଆଉ ଏଇ ସ୍କର୍ଟଟା ମୋ ପାଇଁ ମା କିଣିଦେଇଛି ଗିଫ୍ଟ ମୋ ପାଇଁ। ଏତିକି ସାରା ଆଜି ଆମେ ସପିଂ କରିଛୁ।
ମାମା, ଆଉ
ଆଜି ତ ଆମେ କୁଆଡ଼େ ବୁଲିଲୁ, କ'ଣ ଖାଇଲୁ, କ'ଣ ସବୁ ସପିଂ କଲି, ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ସାରିଲି। ଏବେ ରାତି ହେଲାଣି, ଥକି ବି ଗଲିଣି, ଟାୟାର୍ଡ଼ ହେଇଯାଇଛି, ଯାଉଛି ଶୋଇପଡ଼ିବି। ମୁଁ ଶୋଇନି, ଝିଅ ବି ଶୋଇନି, ଆଉ ସେଥିପାଇଁ ଗୁଡ଼୍ ନାଇଟ୍, ଟାଟା, ବାଏ। ପୁଣି କାଲି ସକାଳେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। କ'ଣ କଲୁ, କୁଆଡ଼େ ଗଲୁ, ସେଇଥିରେ ମୁଁ ଆପଣଙ୍କୁ ଦେଖେଇବି। Okay, bye.